ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ସଣ୍ଡେ ଦିନ ଏଇଟା ସ୍କୁଲରେ ପ୍ରୋଗ୍ରାମ୍ ଅଛି, ମୁଇଁ ଯାଉଛେଁ। 10 ବାଜିଲାନ ଟାଇମ୍, ଆଉ ହେନକେ ଗଲେ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା। ତାପରେ ଆମେ ସ୍କୁଲକେ ଏଇଟା ମୁଇଁ ପହଞ୍ଚି ଯାଇଥିନି ନ, ଆଉ ଅଧା ଆସିଥିଲେ ନା, ଅଧା ପ୍ରାୟ ଲୋକ୍ ନି ଆସିଥାଇ ତାଲେ। ଆଉ ସବୁ 9:30ରେ କୁହାହେଇଥିଲା, ଲେକିନ୍ ସମସ୍ତଙ୍କର କାମ ଧନ୍ଦା ସାରିକରି ସମସ୍ତେ ପହଞ୍ଚୁନ୍ ପହଞ୍ଚୁନ୍ ହେନ୍ତା ଲେଟ୍ ହେଲା। ମୁଇଁ ବି ତ ସବୁ ରାନ୍ଧି ବାଢ଼ି କରି ଗନି, ଆଉ ବାବୁକେ ଖୁଆଇ ପିଆଇ କରି ଗ୍ୟାରେଜ୍କେ ନେଲେ ତାର୍ ବାପା, ଆର୍ ମୁଇଁ ଏଇଟା ଗନି। ଆଉ ବାବୁକେ ନେଇଥିଲେ ବି ହେଇଥିତା ଯେ ପରେ ନେମି ବୋଇନି। ଆଉ ଅଧା ପ୍ରାୟ ଛୁଆ ନି ଯାଇଥାଇ, ଡିଷ୍ଟର୍ବ ହେବା ବୋଲି ନି ଆନବ ବୋଲିଥିଲେ। ବେଲେ ଦେଖୁନ୍, ଏଇଟା ସବୁ କାହା କାହାକେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଦେଖୁନ୍, ସବୁ ସାଇନ୍ସ କଲେଜର ସେ ପ୍ରିନ୍ସିପାଲ୍ ସାର୍ ହେଇଥିଲେ। ଆଉ ଏଇଟା ସମସ୍ତେ ପୂଜା ସବୁ କରୁଛନ୍, ଭାଷଣ ମାନେ ଦେବେ।
ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ମାନନୀୟ ଶ୍ରୀ ପ୍ରସନ୍ନ ପ୍ରସାଦ ମହାଶୟ।
ଆଜିକାର ଏଇ ମାତୃ କର୍ମଶାଳାକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଇଟା ତ ହେଉଛି ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ, କିନ୍ତୁ
ଉନ୍ନତ ଗ୍ରାମ, ହିନ୍ଦୁତ୍ୱନିଷ୍ଠ ରାଜ୍ୟ ଏବଂ ଉଜ୍ଜଳ ଦେଶ ଗଢ଼ିବାରେ ସହାୟକ ହେବ। ଏଣୁ ଆମେ କେବଳ ପୋଥିଗତ ବିଦ୍ୟାରେ ସୀମିତ ନ ହେଇ କ୍ରିୟାକଳାପ ମାଧ୍ୟମରେ କିପରି ଶିଶୁର ସର୍ବାଙ୍ଗୀନ ବିକାଶ କରିବା, ତାର ଯୋଜନା ହେବା ଆବଶ୍ୟକ।
ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ତରଫରୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆମର ଏଇ କମିଟିର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦଙ୍କୁ ରହି ଏହି କର୍ମଶାଳାକୁ ପରିଚାଳନା କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏଟା ସମସ୍ତେ ନିଜ ନିଜର ପରିଚୟ ଦଉଥିଲେ, ସମସ୍ତେ ଆମେ ବି ଦେମୁ। ଏଟା ମୁଇଁ ଦେଇ ସାରିଥିଲି ନ। ଆଉ ଦେଖୁନ୍, ସମସ୍ତେ ନିଜର ଗାଁ ନାଁ କହୁଥିଲେ, ନିଜ ନାଁ କହୁଥିଲେ, ଆଉ ଛୁଆମାନଙ୍କ ନାଁ କହୁଥିଲେ, ଛୁଆ କେନ୍ ଶ୍ରେଣୀରେ ପଢ଼ୁଛେ ବୋଲି କହିଥିଲେ। ସମସ୍ତେ ସମସ୍ତଙ୍କୁ ଜାଣିପାରିବେ ବୋଲିକରି ଥିଲା କାର୍ଯ୍ୟକ୍ରମ।
ରଙ୍ଗ କରାନି ଯାଏ। ଆମେ ଏଇଥିରେ ଯେନ୍ତା ଯେନ୍ତା ରଙ୍ଗ କରାଅଛେ, ସେନ୍ତା ଆମେ ପୁରା ଅବିକଳ ଭାବେ ଏନେ ରଙ୍ଗ କର୍ମା। ଏନେ ବ୍ୟବହାର କରାହେଇଛେ ହଳଦିଆ, ନାଲି ଆଉ ଏ ନୀଳ ରଙ୍ଗଟା ମିଟି ଯାଇଛି ପ୍ରିଣ୍ଟ ହେଲା ବେଳେ, ହେଲା। ଆଉ ଯେନ୍ ଦଉଡ଼ିଟା ଅଛି, ତାକୁ ନୀଳ ରଙ୍ଗରେ ଭରିଦେମା।
କିଛି
ପାଣି ପକେଇ ଯେତେବେଳେ ରଙ୍ଗ କରା ବେଲେ ଜାକି ହେଇଯିବା କି ନି?
ଥାଏ ଏମିତି କ'ଣ ଶୋଇଥାଏ। ତାପରେ ଏମିତି ଶୋଇଥାଏ। ତାପରେ ମୂଷାମାନେ କ'ଣ କଲେ ନା, ଗାତ ଭିତରୁ ବାହାରିଲେ ଆଉ ଗଛ ଉପରକୁ ଚଢ଼ିଗଲେ। ଆଉ ସେମାନେ କ'ଣ କଲେ, ଏଇ ଡାଳରୁ ସେ ଡାଳ, ସେ ଡାଳରୁ ଏଇ ଡାଳ। ଆଉ ଦେଖିଲା ଯେ ସତ ସତ ସିଂହଟା କ'ଣ ଶିକାରୀ ଫାଶରେ ପଡ଼ିଯାଇଛି।
ସେ ପରେ ପଡ଼ିଯାଇଛି।
ମୂଷାର ମୁନିଆ ଦାନ୍ତ ଥିସି ନା, ସେ କ'ଣ କଲା, ତା ମୁନିଆ ଦାନ୍ତରେ ସେ ଫାଶଟିକୁ ଟିକି ଟିକି କରି କାଟିଦେଲା। ସିଂହ ମୂଷାକୁ।
ତାପରେ ଆମକୁ ଏଇଟା ସବୁ ଖାନା ପିନା ଦେଇଥିଲେ, ଦାଏଲ୍, ଖଟା, ଆମ୍ବିଲ ଆଉ ତରକାରୀ, ବେଶ ତରକାରୀ। ଆଉ ଦେଖୁନ୍, ଏତେ ଖାଇ ପିଇକରି ସାରିନୁ, ଆଉ ସମସ୍ତେ ସେ ଆଉ ଗୋଟେ ଶିଶୁ ବାଟିକା ଠେଇଁରେ ଦେଖିଯିବାର୍ ଲାଗି କହିଲେ। ଏଇଟା ସମସ୍ତେ ଯାଉଛୁଁ, ସବୁ ମାଆ ମାନେ। ଆଉ ଆମର୍ ପ୍ରାରମ୍ଭର ବହୁତ କମ୍ ହେଇଥିଲେ, ବୁଢ଼ୀ ଶ୍ରେଣୀର ବହୁତଟେ ଆସିଥିଲେ। ଦେଖୁନ୍, ଆମେ ଏଇଟା ଯାଉଛୁଁ, ବହୁତ ଖରା ବି ହଉଥିଲା। ପାଦରେ ପାଦ ମିଲେଇ ଦେ। କାମ କରିବୁ ଆମେ, କାମ କରିବୁ। ଆଜି ସେ ଛୋଟ ଶିଶୁ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା ଆମେ ଶିଶୁ ବାଟିକା ଆସୁ। ଆଗରୁ ଯେନ କିନି ପୁରୁଣା ସ୍କୁଲ, ଲକଡାଉନ୍ ଆଗରୁ ସେନ ପଢ଼ାପଢ଼ି ହଉଥିଲା, ଆଉ କିନି ଭଲ୍ ଥିଲା ସବୁ। ଲକଡାଉନ୍ ହେଲାକେ ସବୁ ଅବସ୍ଥା ହେଇଗଲା, ସ୍କୁଲ ଖୋଲାଖୋଲି ନି କଲେ। ତାପରେ କିନି ବାହାର ଲୋକ୍ ବି ସେଟା ଅବସ୍ଥା କରିଦେଲେ। ଏଇଟା ଦେଖୁନ୍, ଶିଶୁ ବାଟିକାରେ କାଣା କାଣା ଅଛେ ଯେ ସବୁ ପୁରା ପ୍ରୋଜେକ୍ଟ ମାନେ ସବୁ ବନେଇଛନ୍ ଏମାନେ ଆଉ ବହୁତ ଭଲସେ ରଖାହେଇଛେ। ଏଇଟା ଦେଖୁନ୍, ଘରେ କାଣା କାଣା ଥିସି ଯେ ସବୁ ଜିନିଷ୍ ରଖାହେଇଛେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ଆଉ ଦେଖାବାର୍ ଲାଗି। ଆଉ ଏଇଟା ସବୁ ଆମେ ବି ଦେଖି ଯାଇଥିନୁ, ସବୁ ମାଆ ମାନେ ବି ସମସ୍ତେ। ଦେଖୁନ୍, କେନ୍ତା ପୁରା କ୍ୟୁଟ୍ କ୍ୟୁଟ୍ ସବୁ ଡଲ୍ ମାନେ ସବୁ କେନ କାଣା ରହିସି ସବୁ ରଖାହେଇଛେ।
ଆଉ ବିଭିନ୍ନ ପ୍ରକାର ବସ୍ତ୍ର। ଏଇଟା ହଉଛି ପ୍ରାଣୀ। ଔଷଧୀୟ ପତ୍ର, ଫଳ, ବିଭିନ୍ନ କାମରେ ଫୁଲ, ଔଷଧୀୟ ଜିନିଷ, ଯୋଉଟାକି ଶିଶୁ ତାମାନେ ଜାଣିପାରବା ଯେ ଇ ଜିନିଷ ଖାଇଲେ କଣ ହଉଛି ଆମ ଶରୀରରେ। ତାପରେ ବସ୍ତ୍ରଶାଳା ଦେଖ, ହେନ୍ତା ଗୋଟେ ବହି ଆଉ ବିଭିନ୍ନ ପ୍ରକାର ବସ୍ତ୍ର। ଏଇଟା ହଉଛି ପ୍ରାଣୀ।
ଛୁଆମାନେ ଜାନ
ବହି ନେଇଯିବ ହେଲା। ଆଉ ଆମକୁ ଏଇ ଭାଷା ବିକାଶଟା ଆମକୁ ଦେଇଦେବ ଏଇ ବହିଟା। ଯାହା ବେକାର ହେଇଯିବ, ଆମେ ଏନ୍ତା ଜିନିଷଟା ଆମେ ବନାମୁ, ବନେଇକରି ରଖୁଛୁ। ଶିଶୁ ସଂଖ୍ୟା ଅନୁସାରେ ଆମେ କାର୍ଡ ବନେଇଛୁ ଏଇଟା। ଆଜି ନି ଦିନ ଆପଣ କାଲିକା କହିବେ, କାଲିକା ପଇସା ପଠେଇଦେବେ।
ପଇସା ପଠେଇଦେବେ ବେଲେ ଆମେ
ଯାହା ଯାହା ବହି ଅଛି ଲିଷ୍ଟ କରିଦେବ, ଆମେ ସେ ତାମାନେ ଅଲଗାଟା ମାନେ ଦେଇଦେବୁ ହେଲା।
ହଁ, ଦେଇଦେବେ।
ଯାହା ବହି ଅଛି ଟିକେ ହଁ।
କ୍ରିୟାକଳାପ
ଆଉ
ବିଜ୍ଞାନ ପ୍ରୟୋଗଶାଳାର ବି ଅଛି।
ସେଟା ତମେ ଲେଖିକରି ଦେବ ତ, ଜାଣି ଲେଖିକରି ଦେବ। ଆମେ ଦେଖୁଛୁ ବେଲେ ଆଉ। ଏଇଟା ରଙ୍ଗମଞ୍ଚ ଦେଖ, ହେ ତାମାନେ ମୁଖା ଲଗେଇକିରି ଆମେ ଗପ କହିସୁ, ସେଟା ଦେଖ। ସେ ଯେନ୍ ଗୀତ ନି ଗାଇଲା ଝୁମ୍ ଝୁମ୍ ତାଳ ପକେଇ, ସେଟା ତାର ବାଘ, ଭାଲୁ, ସିଂହ ତାମାନେ ସବୁ ଅଛି, କୋଇଲି ସବୁର ମୁଖା।
ମୁଖା ମାନେ ପିନ୍ଧି ଚିତ୍ରକଲି
ଆଉ ଯାନବାହନ ଟିକେ ଦେଖିଦିଅ, କେନ୍ଟା ରେଲୱେ ଷ୍ଟେସନରେ ଯାଏସି, କେନ୍ଟା ସଡ଼କ ପଥରେ ଯାଏସି, ସେଟା ଯାନବାହନ ଟିକେ ଦେଖିଦିଅ।
ପଛପଟେ
ଖାତାରେ ଲଗାସୁ ଆମେ ଯେନ୍ ସାଧା ଖାତା ଗୋଟେ ନି କରିଛ କେଁ ଡ୍ରଇଂ ଖାତାରେ।
ଆମେ ସାବୁଦାନା ଦାଏଲ ମାନଙ୍କୁ ଦେଇକିରି ବି ହଁ ବିଭିନ୍ନ ପ୍ରକାର, ହଁ, ଇଏ ଆମର କ'ଣ ଇଏ ଆକୃତି ମାନେ ବି କରିପାରମା କି ନି, ସେଟା ସବୁ ଅଛି। ଆଉ ହଁ, ହେ ପେପରରେ ବି କରିପାରମା। କାର୍ଯ୍ୟଶାଳାରେ ଯେତେ ତାମାନେ ଆମେ ବନେଇଛୁ, ଏଇଟା ବି ଛୁଆମାନଙ୍କୁ ପରିଚୟ କରିଦେବା।
ଏଇ କବାଟର ଲାଗି ଆମର ଏଇନା।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ସବୁ ରଖାହେଇଛି। ଏଇଟା ଡାଲି ମାନେ ଆଉ କାଣା କାଣା ଯେ ଚୁଡ଼ି, ନଙ୍ଗଲ ସବୁ ଘରେ ଯେନ୍ ସମାଜରେ ଯେନ୍ତା ଯେନ୍ତା ସବୁ କାମ ଚାଲିଛି ସବୁ ରଖାହେଇଛି। ଆଉ ଏଇଟା ସବୁ ପ୍ରୋଜେକ୍ଟ ମାନେ ବନେଇଛନ୍ ଗୁରୁଜୀ ଗୁରୁମା ମାନେ ଆଉ ଛୁଆମାନଙ୍କୁ ଏଇଟା ଦେଖାବାର୍ ଲାଗି, ପଢ଼ାବାର୍ ଲାଗି ଏଇଟା ରଖାହେଇଛି। ଦେଖୁନ୍, ଆଉ ଆମେ ସମସ୍ତେ ଦେଖି ଦୁଖା କରି ପଲେଇ ଆସ୍ମୁ, ଆଉ କାମ ଅଛି ତାଲି। ଆଉ ଏଇଟା ଟାଇମ୍ ବି ହେଇଯାଇଥିଲାନ 2, 2:30, 1:30 ବଜେ ଖାଇନୁ ଆଉ 2, 2:30 ବଜେ ଦେଖୁନ୍।
ହଁ, ହେରା ବି ଅଛି। ସେଇଟା ବଂଶ ବିକାଶ ହେଲା ଲାଷ୍ଟ ମୋଟା କଲେ।
ସଞ୍ଜୁ।
ତାରପରେ ଏଇଟା ଆମକୁ ଡ୍ରଇଂ ଦେବାର୍ ଲାଗି କହିଛନ୍, ବତାବେ ସେମାନେ, ଆମେ କର୍ମୁ ଆଉ ସେଟା ଶିଖିକରି ଆସ୍ମୁ ଆର୍ ଛୁଆମାନଙ୍କୁ ଫେନ୍ ଘରେ ହେନ୍ତା ହିସାବେ ବତାମୁ। ସେଥିର୍ଲାଗି ଏଇଟା ଆମକୁ କହିଛନ୍। ଦେଖୁନ୍, ଆମେ ଏବେ ଡ୍ରଇଂ କର୍ମୁ ଫୁଲରେ ସବୁ। ଏଇଟା ଆଲୁ ଦ୍ୱାରା, ଆଲୁ, ପିଆଜ, ଭେଣ୍ଡି ଦ୍ୱାରା, କଲରା ଦ୍ୱାରା ସବୁଥିର ବତେଇ ଦେଇଛନ୍। ଆମେ ଛୁଆମାନଙ୍କୁ ଘରେ ସେଟା କରାମୁ ଆଉ ଫେନ୍ ସ୍କୁଲକେ ଦେମୁ। ଏଇଟା କରୁଛନ୍।
ଜାଣିପାରୁଛ କେନ୍ତା କରବ ଯେ? ଦେଖ କେମିତି କରି ଏଇଟା ପଟେ ଟିକେ ରହିଯା ତ, ଏଇଟା ଡ୍ରେସ୍ ଲାଗିଯିବା, ସାର୍ଟ ଲାଗିଯିବା। ଏ ସତ୍ୟ, ଟିକେ ବୁଝ ତ, ଫଟୋଟେ କରମି, ଉଠ। ସାଡ଼େ ତମେ ସାଡ଼େ ପଲ, ଏଇଟା ସବୁ ଗୁରୁଜୀ ମାନଙ୍କର ବି ଯିବା। ତମେ ସାଡ଼େ ଯ ତ, ତମର ସାର୍ଟ ଲାଗବ କଲର ମାନେ ଦେଇଦିଅ, ଦେଇଦିଅ, ମାଙ୍କୁ ଦେଇଦିଅ। ଏଇଟାକେ ଏମିତି ଛାପବ ବେଲେ ଏଇଟା ଯେନ୍ ଗୋଲ ଗୋଲ ରାଉଣ୍ଡ ହେଇଛେ, ରାଉଣ୍ଡ ହେଇଛେ, ସେ ଚିତ୍ର ଖାଲି ଏଥିରେ ଲାଗବା ହେଲା। ଏନ୍ତା ଛୋଟ ପିଆଜଟେ ଧରବ, ଏଇଟା ବଡ଼ ହେଇଯାଉଛେ, ଛୋଟ ପିଆଜଟେ ଧରବ ବୋଲେ ଏମିତି ଏମିତି କରି କରବ। ଆଉ ଯେନ୍ଟା ଏଇ ପତ୍ର ଅଛି ଏନ୍ତା ଲମ୍ବା ଲମ୍ବା କାଟବ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ସବୁଆଡ଼େ ଆମେ ଟିକେ ଭିଡ଼ିଓ ବନଉଥିନି ମୁଇଁ ବାହାରେ। ଆଉ ଇନ ସମସ୍ତେ ବସିଥିଲେ ବଡ଼ ଲୋକମାନେ, ସେଥିଲାଗି ଭଲସେ ଭିଡ଼ିଓ ନେଇ କରି ହେଲା। ଏଇଟା ସମସ୍ତେ ଗଲେ ବେଲେ ଟିକେ ଭିଡ଼ିଓ କରି ହେଲା, ଭଲସେ କରିଛେ ଆମେ। ଦେଖୁନ୍, ଏଇଟା ଉପରକେ ଯିବାର ରାସ୍ତା, ସିଢ଼ି, ଆଉ ଉପର ବି ଅଛି କ୍ଲାସ୍, ଡବଲ ଷ୍ଟେୟାର ହେଇଛେ, ଭଲ ଲାଗୁଛେ। ଦେଖୁନ୍, ଇନ କିନି ପ୍ରାରମ୍ଭ ବୋଧ, ତାପରେ 1ରୁ 8 ତକ୍ ଶ୍ରେଣୀ ତ ଅଛି। ଆଉ ନୂଆ ମେଟ୍ରିକ୍ ନାଇନ, ଅଲଗା ଜାଗାରେ ଅଛି। ଆଗ୍କେ ହେଇପାରବା କାଁ ହେଲେ ନୂଆ ମେଟ୍ରିକ୍ କହି ନି ହୁଏ। ଯଦି ସମସ୍ତେ ସହଯୋଗ କଲେ ହେବା ବି ନୂଆ ମେଟ୍ରିକ୍। ଦେଖୁନ୍, ଆମେ ଏଇଟା ସବୁଆଡ଼େ ବୁଲୁଥିନୁ। ଆଉ ଏଇଟା ସନ୍ତରଣ କୁଣ୍ଡ, ପାଣିରେ କାଣା କାଣା ରହିସି ଯେ ସବୁ ଏଇଟା ଛୁଆମାନଙ୍କୁ ଦେଖାବାର୍ ଲାଗି ସବୁ ଏଇଟା କରିଛନ୍। ଟାଙ୍କି ଗୁଟେରେ, ବଡ଼ ଟାଙ୍କି ଗୁଟେରେ ବାହାରେ, କ୍ଲାସ୍ ରୁମ୍ର ବାହାରେ ଏଇଟା ଅଛି, ପୁରା ବାହାରେ ଅଛି। ଦେଖୁନ୍, ପୁରା ବହୁତ ବଢ଼ିଆ ପ୍ରୋଜେକ୍ଟ ମାନେ ସବୁ ଛୁଆମାନଙ୍କୁ ସବୁ ବୁଝାବେ ପାଣିରେ କାଣା ରହିସି, କେନ୍ଟା ଭାସସି, କେନ୍ଟା ଉଫଲିସି। ଏଇଟା ଆମେ ଦେଖି ଯାଇଥିନୁ।
ଏଠି ଜିଲ୍ଲାଟା ମାନେ ଆମକୁ ଛାଡ଼ିଲେ ମସ୍ତ ହେତା। ସେଠି ରହିଯିବ ସମସ୍ତେ।
ହେ ମାନେ ନି କରବା କରିଦିଅ ତ। ଇ ମହମବତୀ ହଁ ନାଇଁ ନି ଖାପତେ ରୁହ। ଦେଖ, ମହମବତୀଟା କଣ ହଉଛି? ତାର ଶିଖାଟା କେତେ ଜୋରରେ ଜଳୁଛି। ଜଳୁଛି ନା ନାଇଁ? ଜଳୁଛି ନାଇଁ? କିଛି ଜାଣିପାରବାନି ନାଇଁ? ତାକୁ କଣ କରୁଛୁ? ଅନୁଭବ କରୁଛୁ। କେନ୍ତା କରି ଅନୁଭବ କରୁଛୁ ଶୁଣ। ଝରକା ପଟରେ ଜଣେ ରୁହ, ଝରକା ପଟରେ ରୁହ, ରୁହ। ଦେଖ, ଝରକା ପଟେ ରହିଲେ କଣ ହଉଛି? କଣ ଆସୁଛି?
ପବନ।
ପବନ ଆସୁଛି। ପବନ ଆସିଲେ ଆମେ କଣ କରନା? ଅନୁଭବ କରିପାରିନା। ହେନ୍ତା ଫ୍ୟାନ୍ ସୁଇଚ୍ ଦେଲେ ପଙ୍ଖାଟି କଣ ହଉଛି? ଘୁରୁଛି। କଣ, କାହା ଦ୍ୱାରା? ପବନ ଦ୍ୱାରା ଘୁରୁଛି।
ପୁରାଇବା, ସମସ୍ତେ ପୁରାଇବା। କଣ ହେଲା?
ଢାଙ୍କି ଦିଅ, ଢାଙ୍କି ଦଉ।
ଢାଙ୍କିବା ଦ୍ୱାରା କଣ ହେଲା?
କଣ ହଉଛି ଦେଖ ତ।